ଆସନ୍ତୁ ଫ୍ରେଣ୍ଡ, ଦେଖିବା ବର୍ତ୍ତମାନ ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ କ'ଣ ବନାଉଛନ୍ତି ସୋନା।
ବ୍ରେକଫାଷ୍ଟ ହେଲା ନଳ।
ଏଇ ନଳ ଖାଇନେ କ'ଣ ଆମ ପେଟ ପୁରିଯିବ ସକାଳୁ?
ଜୀବନ କିଏ ନଳ ଖାଇଥିଲେ ନା ସକାଳେ?
ସେଇଆ ବା।
ଏଟା ସନ୍ଧ୍ୟାବେଳ ଖାଇବାଟା ନା କଣ?
ହଁ।
ଏଟା
ଆଉ ସକାଳୁ କ'ଣ ଖାଇବା କଥା, ଟିକେ ପେଟ ପୁରିବା କଥା।
ସକାଳେ ବା ଖାଇଲ, ଆପେଲ ଦେନି ଖାଇଲ। ମୁଁ ଏଇଠି ଗୋଟେ ଅଛି, ଖାଇଦିଅ ନେଇକି ହବ।
ସକାଳୁ ତାର ନଳ ଚାଙ୍କିକି ଆମର ଖିଆଯିବ, ବ୍ରେକଫାଷ୍ଟ କରାଯିବ।
ମତେ ଟିକେ ନଳଟା ଭଲ ଲାଗେ। ଆଉ ମାର୍କେଟର ବି ନଳ ପ୍ୟାକେଟ ଯୋଉ ଆସୁଛି, ସିଏ କୋଉଠି ମାର୍କେଟରେ ବିକା ହଉଛି ତ ବିକା ହଉନି।
5 ଟଙ୍କା କରିଦେଲେଣି ନା 10 ଟଙ୍କା କରିଦେଲେଣି?
10 ଟଙ୍କା ନା 5 ଟଙ୍କା।
ତୁ କେତେ
ମୁଁ ବା ଗୋଟେ ଯାଇଥିଲି ଯୋଉ ମେଳଣକୁ ବୁଲିବାକୁ, ନଳ କିଣିକି ଖାଇକି ଆସିଥିଲି, ମନେ ଅଛି?
ନା,
କିନ୍ତୁ ଟିକେ ବଡ ବଡ ନଳ, ଏଟା ଟିକେ।
ହଁ, ମୁଁ ସେଇଆ କହିନି, ଏଟା ଛୋଟ ଛୋଟ ଟିକେ।
ସେଦିନ କାକି ଘରେ ଯୋଉ କାକି ମା କରିଥିଲେ, ୟାଠୁ ବଡ ନା? ଏଟା ପୁରା ଛୋଟ ଛୋଟ। ସକାଳରେ ଆମର ନଳ ଖିଆଯିବ। ନଳଟା ମତେ ଭଲ ଲାଗେ ନା, ଛାଣି ଡବାରେ ପୁରେଇ ରଖିଦେବି, ଯେତେବେଳେ ଦରକାର ସେତେବେଳେ ଖାଉଥିଲି, କାମ କରୁଥିଲି ଖାଉଥିଲି, କାମ କରୁଥିଲି ଖାଉଥିଲି, ବୁଝିପାରିଲ?
ବୁଝି ତ ପାରୁଛି, ତାହେଲେ ତ ଦ୍ୱିପହରେ ଭାତ
କାଲି କହିନି ନଳ ଆଣିତେ, ମୁଁ ଏତିକି ଏକାଥର ଛାଣି ସବୁ ଏକୁଟିଆ ଖାଇଦେବି, ଜାଣିଛ ନା?
ଦ୍ୱିପହରେ ଭାତ ଖାଇବା ଟାଇମ୍ରେ ବି ଏଇ ନଳ ଛାଙ୍କି ଦେଇଦେବ ଆଉ ପାମ୍ପଡ଼ କହିବ ଆଉ।
ହଁ, ପାମ୍ପଡ଼ ପାଇଁ ଭାତ ରଖିଦେବି। ଠିକ ଠିକ, ଯାହା ହଉ ମତେ ଗୋଟେ ବୁଦ୍ଧି ଦେଇଛ।
ପାମ୍ପଡ଼ ପକେଟ୍ ଆଣିଲା ବେଳୁ ଅଧିକ ପଇସା ପଡ଼ୁଛି, ନଳ 250 ନିଏ କି କିଲେ ନିଏ ଢେର।
କେତେ ଟଙ୍କା ନେଲା ଏତିକି? କେତେ ଏତିକି? 250?
250।
କେତେ ଟଙ୍କା?
250, ଦେଖ କେତେ ଉଠିଛି।
କେତେ ଟଙ୍କା?
250 20 ଟଙ୍କା।
ବଢିଆ ତ, 20 ଟଙ୍କା ହେଲେ କଣ ଏପଟେ ଯୋଉ ତେଲ ଯିବ।
ପାମ୍ପଡ଼ର କ'ଣ ଜାଣି, ପାମ୍ପଡ଼ରୁ ଯାଏ।
ଏତିକି ଥାଉ, ପୁରା ଭଲ ନୁହେଁ ଯେ ଖାଇବା ବେଶୀ।
ପାମ୍ପଡ଼ ଟେଷ୍ଟ ଆଉ ନଳ ଟେଷ୍ଟ ହବନି।
ଚୁଲି ଗାତ ଆଜି ଖୋଳିବ, ମୁଁ ଚୁଲି ବିଛେଇନି। ସେ ଇଟା ଦେଇକି ରୋଷେଇ କରୁଛି, ଯୋଉ ଗୋଟେ ବଡ ଗାତ ଖୋଲି ଦେଇଥିଲା, ସେଟା ଚୁଲି ବିଛେଇ ହବନି, ବହୁତ ବଡ ହେଇଯାଉଛି ଚୁଲି। ଯୋଉ କଷ୍ଟରେ ଜାଳ ବହୁତ ବାହାରି ଯାଉଛି।
ଆଉ ବହୁତ ବହୁତ ବଡ଼ ହେଇନେ ତ ଭଲ। ଆଉ ଇଟା ଦେଇତେ ପଡ଼ିବନି, ଡାଇରେକ୍ଟ ଚୁଲି ଗାତ ଉପରେ ରଖିଦେବ ଆଟିକା।
ହାଣ୍ଡି ଗଳେଇ ପଡିବ, ଜାଳ ଦେନେ ସିନା ହବ।
ଥାଉ, ବହୁତ ହେଇଗଲା।
ବହୁତ ସବୁ ଖାଇଦେ, ମୁଁ ଏକୁଟିଆ ଖାଇବି।
ଖାଅ, ମୋତେ ଚାରିଟା ଦେଇଦେବ ଗୋଟେ।
ଚାରିଟା?
ଗୋଟେ ପକେଟର ନଳ ଦେଇଦେବ।
ଗୋଟେ ପ୍ରକାର ନଳ ନବ ତମେ?
ହୁଁ। ଆଗରୁ ଦେଖ, ଆଗରୁ ମନେ ଅଛି ନା, ଯୋଉ ବିସ୍କୁଟ, ଖୋଲା ବିସ୍କୁଟ ଆସେ, କାଗଜରେ ମୁଡ଼ି ଦିଅନ୍ତି ଟଙ୍କାଟାର 2 ଟଙ୍କାର।
ଟଙ୍କାଟାର ଚାରିଟା ନା ଦିଟା?
ନା, ଛଅଟା।
ହେଇଗଲା ଆମର ସକାଳର ବ୍ରେକଫାଷ୍ଟ ନଳ। ହସୁଥି ହସିବେ।
ଅତି ସହଜ।
ବ୍ଲଗ ଯିଏ ଦେଖୁଥିବେ ହସୁଥିବେ। ସକାଳର ବ୍ରେକଫାଷ୍ଟ ହଉଛି ନଳ।
ଅତି ସହଜ ଉପାୟ ନା?
ଖାଇବା ପାଇଁ ନା ଭଲ ଲାଗେ, କିନ୍ତୁ ପେଟ ପୁରିବ ନାହିଁ। ଖାଲି ଗୋଟେ ସନ୍ଧ୍ୟାବେଳେ ବସିଥିବୁ, ମୋବାଇଲ ଟିପୁଥିବୁ, ଟିଭି ଦେଖୁଥିବୁ, ଖାଉଥିବୁ, ଏଇଥିପାଇଁ ଠିକ।
ଆହୁରି ମୁଢ଼ି ମିକ୍ସଚର ଖାଇ ମସ୍ତ।
ଆମ ଚୁଲି ଟିକେ ଫ୍ରେଣ୍ଡ ମାନଙ୍କୁ ଦେଖେଇଦିଅ।
ଏବେ ଲିଭିଗଲାଣି ଦେଖ, ଭାତ ହବ ନା ଆଜି ଖିଆଯିବ?
କଣ କରିବି?
ବନାଅ ବନାଅ। ଖରା ତ ଏତେ ପଡୁଛି ଯେ ଏଠି ରୋଷେଇ କରିହବନି। ଖରାର ତରକାରୀ ରୋଷେଇ କଲେ ଡିସକଲର୍ ହେଇଯିବ। କଲର୍ କରୁଥିବ ତମେ, କଲର୍ କିନ୍ତୁ ହବନି।
ତରକାରୀ ମୁଁ ଗ୍ୟାସରେ କରିମି, ଖାଲି ଭାତଟା ବସଉଛି ଏଟାର। ଭାତ ଘଣ୍ଟା ଦେଢ଼ ଘଣ୍ଟା ବସୁଛି ଗ୍ୟାସ୍, ସେଇଥିପାଇଁ ଚୁଲିଟା କହିଁ ତମେ ତ ଚୁଲି ଗୋଟେ ଖୋଳିଦେଲ ଯେ ଏକଦମ ପୁରା।
ବଡ଼ଟେ ହେଇଗଲା ଆଉ।
ଧାନ ଉଷା ଚୁଲି।
ରୋଷେଇ ବନ୍ଦ କରିଦେନା, ଜଳଖିଆ ଖାଇଦେବା। ଆମେ ତ ରାଜି।
ହଁ ନା?
ଚୁଡ଼ା କଦଳୀ ନେଇ ଆସିବା।
ସତ ନା ମିଛ?
ହୁଁ।
କି ଗରମ ଲାଗୁଛି ଲୋ ମା।
ଘର ଭିତରୁ ଚାଲିଲା ବେଳକୁ ଅନ୍ଧାରିଆ ଦେଖାଯାଉଛି ନା, ମତେ ଦେଖା ହେଲାନି।
ପୁରା ଯୋଉ କେକୁ ହେଇଗଲା, କଣ କୁହନି?
କେକୁ।
ଏଇ ଯୋଉ ଖରାଟା ନା ଅନେଇଲା ବେଳକୁ ଘର ଭିତରୁ ଆଇଲେ ପୁରା ଅନ୍ଧାର। କଣ?
ନଳ ତମର ଅତି ପ୍ରିୟ ଆଁ?
ନଳ, ପକୁଡ଼ି।
ତାହେଲେ ଆଉ ଭାତ ଫାତ କାହିଁ ଖାଉଛ, ନଳ ଖାଉନ ଖାଲି?
ତେଲ ଛଣା ଜିନିଷ ମୋର ବେଶୀ ପ୍ରିୟ, କିନ୍ତୁ ଖାଇବା ମୁଁ ବହୁତ କମେଇ ଦେଲିଣି ପେଟ ପ୍ରୋବ୍ଲେମ ପାଇଁ।
ସେଇଥିପାଇଁ ଟିକେ ଭାଗିଗଲଣି ଆଉ ମୋଟା ଥିଲ ଆଉ।
ଦେହ ପାଇଁ ଭଲ ନୁହେଁ ନା ତେଲ ଜିନିଷଟା ଖାଇବା, ସେଥିପାଇଁ।
ବର୍ତ୍ତମାନ ଆପଣମାନେ ଦେଖିଥିଲେ କିଛି ସମୟ ପୂର୍ବରୁ ସୋନା ତାଙ୍କର ଖରାରେ ରୋଷେଇ କରୁଥିଲେ, କାନ୍ଦି ପକାଉଥିଲେ।
ହୁଁ ହୁଁ
ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ଚିଙ୍ଗୁଡ଼ି ନେଇ ଆସିଲି, ଆଉ ତାଙ୍କ ମନ ଟିକେ ଖୁସି ହବ।
ମୋ ପାଇଁ ତାହେଲେ, ଆଉ ତମେ କେହି ଖାଇବେନି?
ତମେ ଖାଇନେ ଆମେ ଖାଇବୁ ଆଉ ତମ ବାହାନାରେ ଆମେ ଖାଇବୁ ଆଉ।
ହଁ, ଖାଲି ମୋ ବାହାନା ସଦାବେଳେ ସୁନା ଖାଇଏ, ସୁନା ଖାଇଏ। ସିଏ ଗୋଟେ ସେରକମ ଥିଲେ, କହି କହି ଭାଉଜ ଖାଇଏ, ଭାଉଜ ଖାଇଏ କହି ବେଙ୍ଗଲୁରୁ ପଳେଇଲେ। ଏବେ ଇଏ ଆସି ଖାଲି ସୁନା ଖାଇଏ, ସୁନା ଖାଇଏ। ତମେ ଆଉ କେହି ଖାଉନ, ଖାଲି ମାନେ ଶୁଙ୍ଘି ଦେଇକି ଶୋଇ ପଡୁଛ।
ତାଙ୍କୁ ଆହୁରି ବି କିଛି ଅଛି, ତାଙ୍କୁ ବି ହେଲ୍ପ କରିବା ପାଇଁ ମୁଁ ରୂପାଙ୍କୁ ବି ଧରି ଆଣିଲି। ରୂପା ଟିକେ ଭାଉଜକୁ ହେଲ୍ପ କରିବା ପାଇଁ ଆଇଛି।
ହୁଁ, ଠିକ କଥା।
ଅଧିକ ଚିଙ୍ଗୁଡ଼ି ନା।
ଆଉ ରୂପାକୁ ବି ଫ୍ରେଣ୍ଡ ମାନେ ଦେଖିବା ପାଇଁ ବି ଝୁରୁଥିଲେ। ଜଣେ ଦେଇଥିଲେ, ତାଙ୍କ ଆଇଡି ନାଁଟା କଣ ମନେ ନାହିଁ ମୋର, ଭାଉଜ ତମ ନଣନ୍ଦ ପୁରା ଲାଜେଇ, ଆଉ ତାଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ସିଏ
ଲାଜେଇ କରୁଛି ବି, ଟିକେ ଟିକେ ହସୁଛି ମୁର୍କି ମୁର୍କି।
ପୁଣି ସିଏ ଗୋଟେ ସପ୍ତାହ ପରେ ଆସିଲେ, ଆପଣ ମାନେ ଦିଦି ଆପଣ ନିଶ୍ଚିତ ତାଙ୍କୁ ବ୍ଲଗରେ ଆଣିବେ, ଜଣେ କମେଣ୍ଟ ଦେଇଛନ୍ତି। ମୁଁ ପଢିଥିଲି କିନ୍ତୁ ତା ଆଇଟା କଣ ଭୁଲି ଯାଇଛି। ଯାହା ହଉ, ରୂପା ବି ଆସିକି ପହଞ୍ଚେଇଛନ୍ତି, ମତେ ବି ହେଲ୍ପ କଲେ, ବ୍ଲଗରେ ବି ବାହାରିଲେ ପୁଣି।
ଆଉ ଅଧଘଣ୍ଟା ହେଲାଣି ରୂପା ଦେଲିଣି, ତମେ ସବୁ ଏତିକି ବନେଇଛ।
ଆଉ କଣ କରିବା, ଚିଙ୍ଗୁଡ଼ିଟା ବନେଇବ ତ ତମେ ଆସି ବନେଇ ଦଉନ, ଜଲ୍ଦି ଟିକେ ସରିଯିବ।
ମୁଁ ଭାବୁଥିଲି ସେଇଆ କହିବ ମତେ ଆଉ।
ଆଉ ବାପା ଥିଲେ ସେଟା କରିଦେଇଥାନ୍ତେ, ତମେ ସେଟା କିଛି କରିବନି ମୁଁ ଜାଣିଛି, ଖାଲି କଥା ଦୋଷ ତମର।
ମୋର କଥା ଚାଷ।
ପୁଇ ଥିଲା ଆଜି ଚୁଙ୍ଗୁଡ଼ି ଶୁଖୁଆ ପକେଇକି ଭାବିଥିନି ରାନ୍ଧିଥାନ୍ତି, ଆଉ ଦେଖିଲା ବେଳକୁ ମାଛ ଚାଲିଗଲା। ମନଟା ଜାଣିଥିବ କେତେ ଖୁସି ଲାଗୁଥିବ।
ସେଥିପାଇଁ ମୁଁ କହିଲି ନା ଟିକେ କିଛି ସମୟ ପୂର୍ବରୁ, ଆମ ମନ ଖୁସି ହେଇଯିବ।
ଚୁଙ୍ଗୁଡ଼ି ଶୁଖୁଆଟା ପକାଇ ତରକାରୀଟା ରନ୍ଧା ହେଇଥାନ୍ତା, ଆଉ ଚିଙ୍ଗୁଡ଼ି ଘାଣ୍ଟଟା ହେଲେ କେତେ ସୁନ୍ଦର ଟେଷ୍ଟ ଲାଗେ କହୁନ।
ଏପଟେ ଭାତ ନେଇ ସାରିଲଣି ବୋଧେ ରୋଷେଇ କରିକି, ଖାଲି ଚୁଲି ପଡ଼ିଛି।
ସେଇବା ଚିଙ୍ଗୁଡ଼ି ଶୁଖୁଆ ଦେଖୁନ, ପିମ୍ପୁଡ଼ି ନାଗି।
ଏ ଚିଙ୍ଗୁଡ଼ି ଶୁଖୁଆରେ ତ ଆଉ ଖାଇ ହବନି ବୋଧେ, ୟା ଭିତରେ ଖୋଳପ କରିଦେଇଥିବେ ପିମ୍ପୁଡ଼ି।
ଆଣିକି ଜଷ୍ଟ ରଖିକି ଭାତଟା ଗାଳୁଥିଲି, ମୁଁ ଯୋଉ ଶୁଖୁଆଟା ଭାଜି ଦେଇ ରଖିଥିଲି, ମୁଁ ଦେଖିଲା ବେଳକୁ ପିମ୍ପୁଡ଼ି ନାଗି ଗଲେ।
ଖୋଳପ କରିଦେଇଥିବେ ଆଉ।
ତାର ଖୋଳ ନାହିଁ।
ସେଠି କଣ ଗୋଟେ ଗଛ ରଖିଛ ତମ ପାଖରେ?
ସେଟା ମୋ ଏଲୋଭେରା ଗଛଟା ମୁଁ ନେଇ ଆସିଛି ଆର ବାଡ଼ିରୁ, କିନ୍ତୁ ଲଗେଇ ନାହିଁ ତାକୁ।
ସେଇଠି ଗାତ ଖୋଳି ଲଗେଇ ଦଉନ।
ଛାତ ଉପରେ ଗାତ ଖୋଳି ପୋତିମି ଭାବୁଛି।
ଛାତ ଉପରେ ଗାତ ଖୋଳି ପୋତିନେ ବଞ୍ଚିବନି।
କାହିଁ ବଞ୍ଚିବନି?
କେମିତି ବଞ୍ଚିବ?
ଡାଇରେକ୍ଟ ପାଇପ୍ ଲଗେଇଦେବି ମାଟିକୁ, ଚେର ପୁରା ପାଇପ୍ ଯୋଉ ଟ୍ୟୁବୱେଲ ବସା ହଉନି ନା, ପାଣି ବାହାରୁଛି, ସେରମ ପୁରା ଲଗେଇଦେବି।
ରୂପା, ତ ଭାଉଜ କଣ କହୁଛି?
ଭାଉଜ ମେଣ୍ଟାଲ ହେଇଯାଇଛି।
ନୂଆ ବୈଜ୍ଞାନିକ ହବ ବୋଧେ ଭାଉଜ।
ଆଉ ଗୋଟେ ନୂଆ ଭାଉଜ ନେଇ ଆସିବ, କହୁଛନ୍ତି ତା ମୁଣ୍ଡ କାମ କରୁନି। ନୂଆ ଭାଉଜଟା ଆଣିବେ କି? ଆଣୁନ ଗୋଟେ। କଣ କଣ କହୁଛୁ?
ରୂପା ଭାବୁଛି କଣ କହିବି, ମାନେ ଉତ୍ତରଟା କଣ ଦେମି କଣ?
ହଁ, ଠିକ।
ମୁଣ୍ଡ ଆଡ଼କ ପକେଇଦବ।
ଆଉ କଣ?
ମୁଣ୍ଡରେ କିଛି ନଥାଏ ବି ଆଁ?
ମୁଣ୍ଡ ଗୁଡାକୁ ଛେଞ୍ଚଡା କରିମି ତମେ।
ଘାଣ୍ଟ ଘାଣ୍ଟ କରିବ ଘାଣ୍ଟ।
ଯେତିକି ଖାଆନ୍ତି ସେଟା କଣ କର୍ମ କାର୍ଯ୍ୟ ହେଇଛି ନା, ଖାଲି ଧୋଇ ଦେଇକି ତେଲ ଛାଣିକି ପକେଇଦେବେ ଆଁ?
ଖାଲି ଖପିରି।
ନିଶ ବିଷ ସବୁ ଥିବ ଘାଣ୍ଟରେ, ଦେଖିବ ବାହାରିବ କର୍ମ କାର୍ଯ୍ୟରେ ଯୋଉ କରିଥିବେ।
ସେଇଟାର ବି ଟେଷ୍ଟ ଥାଏ।
ସେଟା ତ ଟେଷ୍ଟ ଥାଏ।
ନିଶ, ରୂପାରି ନିଶ କହିଦେଲେ ହସୁଛି ନିଶ।
ଚିଙ୍ଗୁଡ଼ି ନିଶ।
ରୂପା, ତୋ ନିଶ କାହିଁ ଉଠୁନି? ମୋର ତ ଉଠିଲା।
ଚିଙ୍ଗୁଡ଼ି।
ଭାଉଜ ଶୁଣି ପାଇଲାନି ବୋଧେ।
ଆମର ଉଠିବନି, ଆମେ ଲେଡିଜ ଲୋକ। ତମର ଉଠିବ, ପୁଅ ପିଲା ନିଶ ଉଠିବ।
ତମେ ତ ସବୁ ମିଶେଇ ଦଉଛ ୟା ଦେହରେ ସବୁ।
କଣ?
ଫେର ଖୁଣ୍ଟି ହେଇସାରେ ଖୋଜିବ। ଏଇ ଯେ ରୂପା କେତେ ସୁନ୍ଦର କରୁଛି।
କେତେ ସୁନ୍ଦର, ଯାହା ହଉ ଭଉଣୀ ସପୋର୍ଟ ନ ନେଇକି ମୋ ସପୋର୍ଟ ନବ ନା କିଛି।
ରୂପା ହସୁଛି।
କଙ୍କଡ଼ା ହେଇଛି।
ଦେଖିବା, ସମୁଦ୍ରୀ କଙ୍କଡ଼ା ଛୋଟଟେ।
ସମୁଦ୍ରରୁ ଆସିଛି ଧରା ଯାଇକି।
କେତେ ଦିନିଆ ମାଛ ଆମେ ଖାଇବା ଆଜି?
କୋଉ ଦିନିଆ ମାଛ ଆମେ ଖାଉଛନ୍ତି ତା ଠିକ ଠିକଣା ନାହିଁ। ବରଫରେ ରହି ରହି ସମୁଦ୍ରକୁ ଯାଉଛନ୍ତି ସେମାନେ, କେତେ ଦିନ ଧରିକି ନେଇକି ସମୁଦ୍ର ପାର ପୁଣି ଆସୁଛନ୍ତି। ଆସିକି ପୁଣି ସେଠୁ ପୁଣି ଆସୁଛି ଆମ ଏରିଆକୁ ଆସିକି ପୁଣି ସିଏ ବରଫ ଦେଇକି ଦୋକାନୀ କେତେ ଦିନ ତାପରେ ଆସିକି ରନ୍ଧା ହେଇକି ଆମ ପେଟକୁ ଯାଉଛି।
ସେ ଦୋକାନୀ କିଛି କିଛି ଦିନ ରଖିବେନି।
ବଢିଆରୁ ଗରମ ସେ ଛୋଟ ମାଛଟା ହଉ।
ତାପରେ ପେଟରୁ କିଛି ସମୟ ପରେ, କିଛି ଦିନ ନା ଅଧଘଣ୍ଟା ଘଣ୍ଟେ ପରେ ଚାଲି ହଉଛି ଆଉ।
କହିଲେ କିଛି ଦିନ ପରେ, ମାନେ କିଛି ଦିନ ପେଟରୁ କିଛି ଦିନ ପରେ ପଦାକୁ ବାହାରିବ। ସେଇ ସକାଳେ ଖାଇଦିନେ 4ଟା ବେଳକୁ ବାହାରିବ, ନହେଲେ 4ଟା ବେଳେ କି ରାତିରେ ଖାଇଦିନେ ସକାଳୁ ବାହାରିବ।
ସେଇ ଆଉ କିଛି ଘଣ୍ଟା ପରେ ଆଉ।
ପଦାର ତାର ପଦାରୁ ଯିବ କୁକୁର ପେଟକୁ।
ନା, କୁକୁର ସଦା।
ଏବେ କ୍ୟାମେରା ରଖିଦିଅ।
କାହିଁ କାହିଁ କହୁଛ କ୍ୟାମେରା?
ମାଛ ଖାଇଦେବେ ଆମ ଫ୍ରେଣ୍ଡ ମାନେ, ଏତେ ସମୟ ଦେଖିଲେ।
ନା, ଆକ୍ଚୁଆଲି କଣ ପାଇଁ କହିଲେ ମୁଁ ଜାଣିଛି, ଅଧିକ ମାଛ ନାହିଁ ନା, ସେଥିପାଇଁ ଆଉ।
କଣ ଅଧିକ? ଚୁଙ୍ଗୁଡି ଦେଖୁନ, ଯେତିକି ବନା ହେଇଛି ତା ଖୁଳିବ ଅଧା ବାହାରି ସାରିଲାଣି। ଚିଙ୍ଗୁଡି ମାଛର ଏଠି ତାର ପିମ୍ପୁଡି ବୋଇକି ନେଇଗଲେଣି, କଣ କରିବୁ ପୁଣି?
ଏ ମାଛ ତ ସେଇଆ। ଦେଇଦଉନ, ଖାଇଦିଅ।
ନେଇକି ଚାରିଆଡେ ଆମିଷଟାକୁ ପକେଇକି ପୁଣି ଧୋଇବେ ସେ। ମୁଁ ସେଇଥିପାଇଁ ଗୋଟେ ବାହାରେ ଖରା ବୁଲେ ଏଠି ଗୋଟେ ଅଖା ପକେଇକି କନି।
ବର୍ତ୍ତମାନ ଏବେ ଆମର ଚିଙ୍ଗୁଡ଼ି ଭଜା ଚାଲିଛି ଆଉ ସୁନା ତାଙ୍କର ଚିଙ୍ଗୁଡ଼ି ଭାଜିଲେଣି।
ମୁଁ ତ ଚିଙ୍ଗୁଡ଼ି ବନଉଥିଲୁ ଆମେ, ତମେ ତ କୁଆଡ଼େ ପଳେଇଲ।
ଆମେ ଏତେ ଜଲ୍ଦି ଭାଜିଦେବ ବୋଲି ମୁଁ ଭାବିନଥିଲି। ବନେଇତେ ଟାଇମ୍ ଲାଗୁଥିଲା ନା।
ଦି ଜଣ ବନେଇଲୁ, ଆମ ହାତ ଜାଣିଛ ନା କଣ, ପୁରା ଘିରିକିଟି ଘିରିକିଟି ଭଳିଆ ଘୁରିଲା ତମେ ଯେତେବେଳେ ପଳେଇଲ ନା କଣ, ପୁରା ମେସିନ ଭଳିଆ ଚାଲିଲା।
ମୁଁ ଯେତେବେଳେ ଥିଲି ତମେ ଟିକେ ଛାପଉଥିଲ, ଆଉ ମୁଁ ପଳେଇ ଯିବି ଜଲ୍ଦି ଜଲ୍ଦି କରିଦେଲା।
ଧୀରେ ଧୀରେ କରିଥିନି, କାରଣ ଯେ କାଳେ ତମେ ଟିକେ ହେଲ୍ପ କରିବେ, କିନ୍ତୁ ତମେ କଲନି ଆଉ।
ତମେ ଦଉନ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭଜା ଖାଇତେ ଦବନି ନା ମୋତେ?
ଆଉ ଟିକେ ହେଇଯାଉ।
ତମେ ଚିଙ୍ଗୁଡ଼ି ଭଜା ଦେଲେ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି ଦେବି ତମକୁ।
କଣ?
ଦେଲେ ମତେ ଦେଲେ ମୁଁ ତମକୁ ତ ଦେଲେ ଜାଣିପାରିବି ଆପଣ।
ମୁଁ ଦେମିନି।
ଆଉ ମୁଁ ଦେବି।
ନ ଚିଙ୍ଗୁଡ଼ି ଭଳିଆ ଟେଷ୍ଟି ଜିନିଷ ଆଗରେ ଆଉ ସବୁ।
ମୋ ପାଖରେ ଏଇ ସାଥେ ପୁରା ଟ୍ରେଣ୍ଡିଂରେ ଚାଲିଛି ସେ ଜିନିଷଟା।
ହେ।
ଆଉ
ତାହେଲେ ନିଅ, ଟ୍ରେଣ୍ଡିଂ ଜିନିଷଟା ମାନେ ତମେ ନିଅ, ମତେ ଦିଅ।
ମୁଁ କହିଲି ବୋଲି ଟ୍ରେଣ୍ଡିଂର, ସେଥିପାଇଁ ଜଲ୍ଦି ଦେଇଦେଲା।
ନିଅ, ନଉନ।
ତାହେଲେ ମୁଁ ଆଣୁଛି ଆଉ ରହିଥାଅ, ୱେଟ୍ କର। ଅପେକ୍ଷାର ଫଳ ମିଠା।
ହୁଁ।
ରୂପା ତାର ଏପଟ କ'ଣ ଘାଣ୍ଟ ପାଇଁ ପ୍ରସ୍ତୁତି କରୁଛି, ପରିବା କ'ଣ କାଟୁଛି।
ଆଜି ଚିଙ୍ଗୁଡ଼ି ପୁଇ ତରକାରୀ ହବ।
ବିଚରା ସେ ଯେତେବେଳେ ଆସୁଛି ତମେ ତାକୁ କୌଣସି ନା କୌଣସି କାମରେ ଲଗେଇ ଦଉଛ। ସେ ଭାବୁଥିବ, ଭାଉଜ ମୁଁ ଯେତେବେଳେ ଆଇଲା କାହିଁକି କାମ ମୋ ପାଇଁ ପେଣ୍ଡିଂ କରି ରଖୁଛି।
ସିଏ ମତେ ନିଜେ କହୁଛନ୍ତି, ତମେ କେତେ କାମ କରୁଛ ଲୋ ଭାଉଜ, ମତେ ଟିକେ ଦିଅ ମୁଁ କରେ। ମୁଁ ତାଙ୍କୁ ଦିଏନି, ଯେ ବାଧ୍ୟରେ ସିଏ ମୁଁ
ସେ ଭାରି ଚାଲୁ, ଜାଣିଛ କି?
ମୁଁ ବା ମୁଁ ଆଳୁ ଆଉ ଏକୁଟିଆ ମୁଁ କାଟିଛି, ଯୋଉ ଆଳୁଟା ଆଉ ମସଲାଟା ଛଡେଇଛି ମୁଁ ନା, ଆଳୁଟା ପୋଇଟା ସିଏ ନେଇକି ଶାଗଟା କାଟିଲେ, ଆଉ ବାଇଗଣ ଆଉ ବୋଇତାଳୁ ତ ନାହିଁ କିସ କରିବା।
ସେ ଭାରି ଚାଲୁ, ଏଭଳିଆ କାମ କରି କରି ଶିଖିଯିବ ଆଉ ଭାଉଜ ପାଖରୁ କିଛି ଆଉ।
ଆଉ କଣ, ସେ କଣ ଶିଖିନାହାନ୍ତି ନା? ଆଚାର କେତେ ସୁନ୍ଦର ଟେଷ୍ଟି ଆଚାର ବନଉଛନ୍ତି। ଆଣୁନ ତମେ।
ରୂପାକୁ ଆଉ ଶିଖିତେ କିଛି ପଡ଼ିବନି ଆଉ ଶ୍ୱଶୁର ଘରକୁ ଗଲେ ଆଉ ସେଥିପାଇଁ ଭାଉଜ ପାଖରୁ ସବୁ ଶିଖି ଯାଉଛି ଆଉ।
ମୁଁ ଚିଙ୍ଗୁଡ଼ି କାଢିକି ରଖିଛି, ତମେ ଆଣୁନ କଣ, ତମେ ଆଣୁଛ।
ଆଣୁଛି ଆଣୁଛି, ରୁହ।
ପୁରା ବ୍ୟସ୍ତ ହେଇଗଲା।
ରୂପା ବି ଖୁସି ହେଇଯିବ। ରୂପା ଖୁସି ହବ ନା ମୁଁ ଆଣିବି ଗୋଟେ ଏମିତି ଜିନିଷ? କହିପାରିବ ନା ଦେଖିବା କଣ?
ଆଣି ସାରିଲ ଆଗରୁ। ଖାଲି ଆଣିମି ଆଣିମି, ମିଛଟା ସେଦିନ ଭଳିଆ ଖାଲି ନେଇକି ଚଢେଇ ଦେଖେଇଦେଲେ, ମୁଁ ଭାବିଲି ଆଇସ୍କ୍ରିମ୍।
ନିଅ।
ନିଅ ନିଅ କହିଦେଇକି ନିଅ।
ତମେ ଦଉନ ଚିଙ୍ଗୁଡ଼ି ଆଗରେ।
ଆରେ ନଉନ ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଭଜା।
ଦିଅ ମତେ କଣ।
ତମେ ଭାବନି ଟିକେ।
ମୁଁ ଭାବି ପାରିବିନି, ମୋର ରୋଷେଇ କରିମି ଏଇରକମ କଥା ଯିଏ କହିବ।
ନିଅ ନିଅ ନିଅ, ହଉ ତାହେଲେ ନିଅ, ଏଇ ନିଅ।
ମତେ ରାଗ ଚିଡେ।
ଏଇ ଦେଖ।
ଓହୋ, ଏଇ ଜିନିଷଟା।
ତମେ ଜାଣିପାରୁଥିଲନି।
ମୋ ଜନ୍ମରୁ ମୁଁ ପିଇ ନାହିଁ।
ରୂପା ଆଉ ତ ଜାଣିପାରିଲାନି।
ଏଇ ରୂପା, ଫୁଟି ଦିନେ ଜନ୍ମରୁ ପିଇ ନାହିଁ, ମୁଁ ଦେଲେ ମନ ଖୁସି ହେଇଯିବ।
ଫୁଟି ଏ କି ଫୁଟି?
ମାଜା।
ଏଟା ଫ୍ରୁଟିଟା ଲେଖା ହେଇଛି।
ଓ, ଫ୍ରୁଟି କହୁନ।
ଭଉଣୀ ପାଗଳା ହେଇଛି ଭାଇ ପାଇଁ ମାଜା।
ମାଜା କଣ ହେଟା ଆକ୍ଚୁଆଲି, କିନ୍ତୁ ତା ନାଁ ହଉଛି ମାଜା ନୁହେଁ କି ରୂପା?
ଫ୍ରୁଟି ନା ମାଜା?
ତା
ଏଟା ହଉଛି ଏଇଟା କହୁଥିଲ ନା ଟ୍ରେଣ୍ଡିଂ।
ପ୍ରଥମ ଆଉ ଏସା ଗରମ ସିଜିନ୍ ଜାଣିନ କି?
Thank you.
ଯୁଆଡ଼େ ଯିବେ ଓହ୍ଲେଇ ପଡ଼ିଆ, ଟିକେ ଥଣ୍ଡା ଟିକେ ପିଇଦବା।
କାଟିଦେଲ ସବୁ।
ସରିଗଲା।
ଆଉ କିଛି ଅଛି?
ଏଇ ରୂପା କହିଲାଣି, ତାହେଲେ କାମ ଦିଅ ତାକୁ, କେତେ ଦେବା କଥା। ସେ ଖାଲି ପନିକି ଧରିକି ବସିଲା ବେଳକୁ ତମେ କାମ ତାକୁ ଦେଇପାରୁନ।
ପନିକିର।
ଦେଖ ରୂପା, ତ ଭାଉଜ ଦେଖ, ତୁ କାମ କଲୁ ବୋଲେ ସାଙ୍ଗେ ସାଙ୍ଗେ ଗ୍ଲାସ୍ ନେଇ ଆଇଲାଣି, ସାଥେ ଥଣ୍ଡା ଦବ ପିଇତେ।
ପିଇତେ, ଖାଇତେ, ଯାଇତେ ପିଇଦବା, ଟିକେ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ ନା ଗରମ ହେଇଯିବ?
ସରି, ଗରମ ହେଇଯିବ। ଫ୍ୟାନଟା କାହିଁ ସେଠି ଚଲେଇ ଦେଇ ଆସିଛ?
କେଜାଣି ରୂପା ତାର କାହିଁ ଚଲେଇଛି। ରୂପା କାହିଁ ଚଲେଇଛୁ ଏଠି?
ତମେ କହିଲ।
ନିଅ ନିଅ ନିଅ, ପିଇଦିଅ।
ନିଅ ନିଅ, ଜଲ୍ଦି ଜଲ୍ଦି ନିଅ, ଥଣ୍ଡା ହେଇଯିବ। ତ ଭାଉଜ କହିଲା ଥଣ୍ଡା ହେଇଯିବ, ଜଲ୍ଦି ନିଅ।
ଥଣ୍ଡା ହେଇଯିବ, ଜଲ୍ଦି ପିଇଦିଅ। ସେଦିନ ବନେଇଥିଲି ଜାଣିଛ ନା, ଟିକେ ବେଶୀ ଆମ୍ବ କରିଦେଇଥିଲି ନା, ବହଳିଆ ବହଳିଆ ହେଲା। ଏଇଟା ଟିକେ ପତଳା ନା।
ଦେଖିଲ ଭାଉଜ କେମିତି ଛୁଟିକି ନଉଛି।
ଆଉ କଣ, ଯିଏ ଆଗେ ପିଅ ପୁଣି ନବ।
ତମେ ଯଦି ସେଇଆ କହିଥାନ୍ତ, ମୁଁ ତ ଆଗତୁରା ଜଲ୍ଦି ପିଇ ଦେଇଥାନ୍ତି। ଦିଅ ଏବେ ଦିଅ, ମୋର ସରିଲା, ରୂପାର ସରିଲା। ତମର ଦୁଇ ଗ୍ଲାସ୍ ହେଇଛି, ଆଉ ଦରକାର ନାହିଁ ତମର।
ତମେ ପିଅ ରୂପା, ନଉନ ଟିକେ।
ଅଳ୍ପ ଥାଉ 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 ଥାଉ।
ନିଅ ରହ।
ନା, ମୋ ତଣ୍ଟି ବଥା ହେଇଯାଇଛି।
ମିଛଟା ନା କହୁଛ ସତ?
ସତର।
କାଲି କଣ କହୁଛନ୍ତି ନା, ଟିଉସନ ଯାଉଥିଲି, ଗୋଟେ 40 ଟଙ୍କା ନେଲା ଥଣ୍ଡା ନେଇକି ପିଇ ଦେଇଛି ମୁଁ। ମୋ ବୋଉ ଜାଣିନାହିଁ, ମୁଁ ଲୁଚେଇକି ପିଇ ଦେଇଛି। ମୋ ତଣ୍ଟି ପୁରା କଣ ହେଇଯାଇଛି।
ଏକଲା।
ମୁଁ କେହି ଦେଖିନାହାନ୍ତି। କହିଲା, ମୁଁ ଟିଉସନ ଯାଉଥିଲି, ସେପଟେ ଯାଇ ଠାକୁରାଣୀ ପାଖରେ ଦୋକାନରୁ କିଣି ପିଇଦେନି, ପିଇ ଦେଇକି ସେବାଟେ ଟିଉସନ ପଳେଇଲି। ଏତେ ଚୁଗୁଲି।
ସେଇଟା ପିଇ ପିଇ ପଳେଇଲା ଆଉ।
ନିଅ, ପିଇ ଦିଅ।
ପୁରା ଥଣ୍ଡା, ମନଟା ପୁରା ଥଣ୍ଡା କରିଦେଲା, ଯାଇ ପାଠ ପଢା ଦବ ଆଉ।
ସେ ଭଲ ପାଠ ପଢେ, କଣ ଗଧି ନା ତମ ଭଳିଆ।
ତମ କହିବା କଥା ମୁଁ ଗଧି।
ଆଉ କଣ?
ଡାଇରେକ୍ଟ କହିପାରୁନି, ଇନଡାଇରେକ୍ଟ କହୁଛ ଆଉ।
ଗଧ ତମେ।
ଚିଙ୍ଗୁଡ଼ି କଷା ସରିଲାନି ନା ବାକି ଅଛି ଆଉ?
ତମ ଭଉଣୀ ଯାଇ ଡାକି ଆଣିଲା ଆଉ, ଭାଇ ଚିଙ୍ଗୁଡ଼ି କଷା ହେଲାଣି, ମତେ ଶୁଭିଛି।
ତମକୁ ଶୁଭିଗଲା କି?
ହଁ, ନା କଣ ଡାକି ଆଣିଲା କଣ ଯାଇକି?
ନା, ମତେ ଚିଙ୍ଗୁଡ଼ି କଷାଟା ସ୍ମେଲ୍ ଆସିଲା ନା, ସେଥିପାଇଁ ମତେ ଠିକ।
ହଁ, ଜଣା ପଡୁଛି।
ରୂପା, ଠିକ ନା?
ହଁ।
ସେ ଲଙ୍କା ପକେଇଦେଲେ, ଛିଙ୍କି ଛିଙ୍କି ଗଲେ ପୁରା।
ମତେ ଛିଙ୍କ ଆଇଲା।
ପକେଇଦେଲ।
ଏ ତରକାରୀ କଲନି, ଘାଣ୍ଟ କରିଦେଲ ସେ ଚିଙ୍ଗୁଡ଼ି। ହାଁ? ମୁଁ ଭାବିଲି ଅଲଗା ଆଉ ତମେ ବୋଧେ।
ଏଇ ଯୋଉ ପୋଇ ଆଳୁ କଟା ହଉଥିଲା, ତମେ ଆଉ ଦେଖିପାରୁଥିଲନି, ମୁଣ୍ଡ କିଛି କାମ କରିନି।
ମୁଁ କହିଲି ଚିକେନ ଚିକେନ ଯୋଉଭଳିଆ କଷିବ ସେଇଭଳିଆ କଷିବ ବୋଧେ।
ପାଗଳ ଖାନା ହଉଛ। ପାଗଳ ଖାନା ହଉଛ।
ଚିଙ୍ଗୁଡ଼ି ମସଲା କରିବ ବୋଧେ ମୁଁ ଭାବିଲି।
ଆଉ ଅଳ୍ପ ଦିଟା ଚିଙ୍ଗୁଡ଼ି ରଖିଛି।
ରାତି ପାଇଁ ବୋଧେ।
ତମେ କହୁଥିଲ ନା ଚିଙ୍ଗୁଡ଼ି ଭଜା ଖାଇବ, କିନ୍ତୁ ଖାଇନ, ସେଥିପାଇଁ ରଖିଦେ। ଫାଇନାଲି ଆମର ଚିଙ୍ଗୁଡ଼ି, ଆଳୁ, ପୋଇ, ବାଇଗଣ, ବାସ୍ ଏତିକି ପଡୁଛି, ଆଉ କିଛି ପରିବା ନାହିଁ। ଜହ୍ନି ଗୋଟେ ଥିଲା, ପକେଇ ଦେଇଛି।
ବୋଇତାଳୁ ତମେ କ'ଣ ଅଜ୍ଞାନ ଘାଣ୍ଟ କରିବ ନା କଣ?
ଆଉ ପୋଟଳ ଦିଟା ପକେଇ ଦେଇଛି।
ଘାଣ୍ଟ କରିବ ନା କ'ଣ, ଅଜ୍ଞାନ ଘାଣ୍ଟ?
ଅଜ୍ଞାନ ଘାଣ୍ଟ। ଘାଣ୍ଟ ସବୁ ପଡେ, କିନ୍ତୁ ଏଥର ବୋଇତାଳୁ ପଡିଥିଲେ ନେଇଥାନ୍ତା ପପିଆ। ପପିଆ ତାର ବାଡ଼ିକି ଯାଇକି ଆଣୁନ, ବୋଇତାଳୁ ତ ନାହିଁ। ସେଥିପାଇଁ ବାଇଗଣ ଥିଲା, ବାଇଗଣ ଗୋଟେ ପକେଇଦେନି, ଜହ୍ନି ଗୋଟେ ପକେଇଦେନି, ପୋଟଳ ଦିଟା ପକେଇଦେନି, ପୋଇ ନାଡ଼ି ପକେଇଦେନି, ଚିଙ୍ଗୁଡ଼ି ପକେଇଦେନି, ଘାଣ୍ଟି ଦେନି, ଖାଅ।
ରୂପା ଅନେଇଛି ତୋତେ ପୁରା।
ଓକେ, ଏବେ ଆମ ତରକାରୀ ରେଡି, ଏବେ ଖାଇବୁ।
ହାତ କାଇଁ ବନ୍ଦ କରିଦଉଛ କ୍ୟାମେରା?
ହେଇଯାଇଛି ରେଡି।
ରେଡି ହେଇଯାଇଛି ନା, ଆଉ ଟିକେ ଫୁଟିବ।